ଗତକାଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବୋରିଗୁମ୍ମା ଜୋନ୍ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ବୋରିଗୁମ୍ମା ତହସିଲଦାର ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବି ହେଲା ମାଲଦା ଗ୍ରାମର ଗରିବ ହିତାଧିକାରୀମାନଙ୍କୁ କାଜୁ ଗଛ ପଟ୍ଟା ଦେବା, ସମସ୍ତ ଗୃହହୀନଙ୍କୁ ଘର ପଟ୍ଟା ଦେବା, ଜଙ୍ଗଲ ଜମିର ପଟ୍ଟା ଦେବା, ଭୂମିହୀନଙ୍କୁ 2 ଏକର ଚାଷ ଜମି ଦେବା ଇତ୍ୟାଦି ଦାବି ସମୂହ ପ୍ରଦାନ କରାଯାଇ ତହସିଲଦାରଙ୍କ ସହ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ସମ୍ଭାବ୍ୟ ପଦକ୍ଷେପ ନେବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆନ୍ଦୋଳନର ନେତୃତ୍ୱ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ରାଉଳ, ରାଜ୍ୟ ପରିଷଦ ସଭ୍ୟ ପ୍ରମୋଦ ମହାନ୍ତି, ରାମକୃଷ୍ଣ ଦାସ, ଖଗପତି ହରିଜନ, ଉତ୍ତମ ମଲ୍ଲିକ, ବୈଦ୍ୟନାଥ ହରିଜନ ପ୍ରମୁଖ ନେଇଥିଲେ। ପରେ ଏକ ସାଧାରଣ ସଭାରେ ବୋରିଗୁମ୍ମା ଅଞ୍ଚଳରେ ଏକ ସମ୍ମିଳନୀ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।